ବହୁ ଦିନର ବ୍ୟବଧାନ ପରେ ପୁଣି ବୈପାରୀଗୁଡା ଅଞ୍ଚଳରେ ଲାଗିଲା ମାଓ ପୋଷ୍ଟର। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଠାରେ ପୂଜା କାର୍ଯ୍ୟକୁ ବିରୋଧ କରି ସିପିଆଇ ମାଓବାଦୀ ଏମକେଭିବି ସଂଗଠନ ପକ୍ଷରୁ ଗୁପ୍ତେଶ୍ୱର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ଜନସାଧାରଣଙ୍କ ମନରେ ଭୟ ସୃଷ୍ଟି କରିଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କାଲି ରାତ୍ରିରେ ବହୁ ସଂଖ୍ୟକ ନକ୍ସଲ ଗୁପ୍ତେଶ୍ୱର ପୀଠରେ ପହଞ୍ଚିବା ପରେ ଗୁପ୍ତେଶ୍ୱର ସମସ୍ୟାକୁ ନେଇ ପୋଷ୍ଟର ମାରିବା ସହ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏହି ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ଭକ୍ତମାନଙ୍କ ଠାରୁ ପୂଜକ ଅଧିକ ଟଙ୍କା ମାଗୁଥିବା ବେଳେ ଦୋକାନ ବଜାର ମାନଙ୍କରେ ମଧ୍ୟ ଜିନିଷପତ୍ର ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ କୋରାପୁଟ ଜିଲ୍ଲାର ନାରାୟଣପାଟଣାର ଡକରି ଘାଟି ମୃତ୍ୟୁବରଣ କରିଥିବା ମାଓବାଦୀଙ୍କ ଇଚ୍ଛା ପୂରଣ କରାଯିବ ବୋଲି ଲେଖାଯାଇଛି। ଗୁପ୍ତେଶ୍ୱର ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।